আমার ଡ୍ରିପ୍ ପୁରା ଟପରେ ପିଲା ଫିଲ୍ ଦେସୁ ବଜା ସମ୍ବଲପୁରୀରେ ମୁଁ ଚୁପ୍ କଲେ ବସ୍ ଶୁଣିଲୁ ବାରି ଯିବା ଆମର କଲମରେ ରକମ ପିଲା କଥା ସମ୍ବଲପୁରୀ ସମ୍ବଲପୁର ହିପ୍ ହପ୍।
पीतल की पतीले में पपीता पिला पिला, पीतल की पतीले में पपीता पिला पिला, पीतल की पपीता में पीतल की।
ବାବା ବାବା ବାବା, ମାନେ ଜୀବନ ରିଆଲିଟିରେ କିଏ କବିତା ଅଛନ୍ତି ନା ନାଇଁ?
ଆପଣଙ୍କ ହୃଦୟ ଭିତରେ ଥିବା କବିତା।
ଏବେ କରେଣ୍ଟଲି ତ କେହି ନାହାନ୍ତି, but let's see after this maybe.
ବୋଧେ ରବିବାରିଆ ପୁରୁଷତରେ ତୋତେ ବିଧାତା ଦେଇଛି ଗଢ଼ି।
ସମକୁ ଆମର ସମ୍ବଲପୁରିଆ ଜୁହାର।
ସୋ ଫାଇନାଲି ଓଡ଼ିଶାର କୋଣ କୋଣ, ଗଳି ଗଳି ଖୋଜିଲା ପରେ ଷ୍ଟ୍ରିଟ୍ ଟ୍ୟାଲେଣ୍ଟର ମିଶନକୁ ନେଇ ଫାଇନାଲି ତରଙ୍ଗ ମ୍ୟୁଜିକ୍ ପହଞ୍ଚି ଯାଇଛି ସମ୍ବଳ, ପରମ୍ପରା ଆଉ ସଂସ୍କୃତିର ମାଟି, ମା ସମଲେଶ୍ୱରୀଙ୍କ ମାଟି ସମ୍ବଲପୁର ଠାକୁ।
ନିଶ୍ଚିତ ଭାବରେ ମହାନଦୀ କୂଳରେ ଗଢ଼ି ଉଠିଥିବା ଗୋଟିଏ ସୁନ୍ଦର ସଭ୍ୟତା, ଯାହାର ସଂସ୍କୃତି ପରମ୍ପରା ବିଶ୍ୱ ଦରବାରରେ ତାର ନାଁକୁ କମ୍ପନ ସୃଷ୍ଟି କରୁଛି, ତାର ନାଁର କମ୍ପନ ସୃଷ୍ଟି କରାଉଛି, ଯାହାର ଲୋକବାଦ୍ୟ ମଧ୍ୟ ପ୍ରଚଳିତ ହୋଇଛି ସାରା ଓଡ଼ିଶାରେ, ଯାହାର ସମ୍ବଲପୁରୀ ପାଟ, ସମ୍ବଲପୁରୀ କପଡ଼ା ସମସ୍ତଙ୍କୁ ମନକୁ ହରଣ କରିଦେଇଛି ଏବଂ ଯାହାଙ୍କର ଗୋଟିଏ ଗୀତ ତିନୋଟି ପଦ୍ମଶ୍ରୀ ଆଣିବାରେ ସଫଳ ହୋଇଛି ଆଜ୍ଞା, ସେ ହେଉଛି ଏଇ ସମ୍ବଲପୁର ମାଟି। ଆଉ ସେଇ ସମ୍ବଲପୁର ମାଟି କଳାର ମାଟି। ଏଠାରେ କଳାକାରଙ୍କର ଅଭାବ ନାହିଁ, ଟ୍ୟାଲେଣ୍ଟଙ୍କର ଅଭାବ ନାହିଁ। ତେବେ ଚାଲନ୍ତୁ, ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟସ୍ ଷ୍ଟ୍ରିଟ୍ ଟ୍ୟାଲେଣ୍ଟରେ ଦେଖିବା ସମ୍ବଲପୁରର କଳାକାରମାନଙ୍କୁ, ଷ୍ଟ୍ରିଟ୍ ଟ୍ୟାଲେଣ୍ଟରେ ଟ୍ୟାଲେଣ୍ଟସମାନଙ୍କୁ।
Non stop music,
non stop ମସ୍ତି।
ସୋ ସମ୍ବଲପୁରୀ ତରଙ୍ଗ ମ୍ୟୁଜିକ୍ ପହଞ୍ଚି ଯାଇଛି, ଷ୍ଟ୍ରିଟ୍ରୁ ଟ୍ୟାଲେଣ୍ଟେଡ୍ ଲୋକଙ୍କୁ ଖୋଜୁଛି। ହେଲେ ଭବତୋଷ, ଏବେ କ'ଣ କରିବା?
ଏବେ କ'ଣ ଆଉ କରିବା କ'ଣ, ଷ୍ଟ୍ରିଟ୍ ଟ୍ୟାଲେଣ୍ଟରେ ଖୋଜିବା ପୁରା ନୂଆ ନୂଆ ଟ୍ୟାଲେଣ୍ଟ ଆଉ କରିବା ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ।
କେମିତି?
କେମିତି ଆଉ କ'ଣ ମ, ଗାଇବା, ଗୋଇବା, ନାଚିବା, ନଚେଇବା, ହସିବା, ହସେଇବା, କାନ୍ଦିବା, କନ୍ଦେଇବା।
ଆରେ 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 ଭବତୋଷ, ତମେ କ'ଣ ଏତେ ଏକ୍ସାଇଟେଡ୍ ହେଇ ଯାଉଛ?
ଆରେ ଯେତେବେଳେ ସମ୍ବଲପୁର ମାଟିକୁ ଆସିଛୁ, ସମ୍ବଲପୁରରେ ଟ୍ୟାଲେଣ୍ଟର କମି ନାହିଁ, ସେତେବେଳେ କ'ଣ ଏକ୍ସାଇଟେଡ୍ ମୁଁ ହେବିନି?
ତମେ ଏକ୍ସାଇଟେଡ୍ ପଛେ ହେବ। ହେଇ ଦେଖୁନ, କିଏ ଗୋଟେ ହେଲମେଟ ପିନ୍ଧିକି ପଳେଇ ଆସିଲା।
ଓ ଭାଇ, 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 ଇଏ କ'ଣ, ତୁମେ କୁଆଡ଼େ ଆଇଥିଲ?
ମୁଁ ମୋ ସାଙ୍ଗମାନେ ଏଇଠି ଥିଲେ, ମୁଁ ତାଙ୍କୁ ଖୋଜୁଥିଲି, ଏଇଠି ଦେଖିଲି, ପଳେଇ ଆସିଲି ଆଉ।
ତୁମ ସାଙ୍ଗ ଯେ ଭାଇ, ତୁମେ ଚାଲି ଚାଲିକି ଆସୁଛ, ହେଲମେଟଟା ପୁଣି ପିନ୍ଧିକି ପଳେଇ ଆସୁଛ, ତୁମେ କ'ଣ ଆଣ୍ଟମାନ ନା କ'ଣ?
ଆଣ୍ଟମାନ ନାହିଁ, ଆଜିକାଲି ବହୁତ ଗୁଡ଼େ ଭୂତାଣୁ ଜୀବାଣୁ ସବୁ ବୁଲୁଛନ୍ତି, ଟ୍ରାଫିକ୍ ଚାଲାଣ କାଟୁଛି। ନିଜ ସୁରକ୍ଷିତ ବି ଅଛି।
ଆଚ୍ଛା ଭାଇ, କିନ୍ତୁ ଭୂତାଣୁ ଜୀବାଣୁଙ୍କ ପାଇଁ ମାସ୍କ ପିନ୍ଧନ୍ତି, ଏ ତୁମେ ଗୋଟେ ହେଲମେଟଟା କ'ଣ ଲଗେଇ ଦେଇଛ?
ଏଇଟା ଟିକେ ବଡ଼ ବଡ଼ ଜୀବାଣୁ ମାନଙ୍କଠୁ ଅଛି।
ଓ, ବଡ଼ ବଡ଼ ଜୀବାଣୁଙ୍କ ପାଇଁ। ଭାଇ, ହେଲମେଟଟା ଟିକେ ଖୋଲିଦିଅ।
ୟେସ୍, ଭାଇ ଟିକେ ଆମର କ୍ରିଏଟିଭ ଲୋକ ଲାଗୁଛନ୍ତି। ତ ଆପଣ ଆକ୍ଚୁଆଲି କ୍ରିଏଟିଭ ଲାଇନରେ ଅଛନ୍ତି ନା ଏମିତି ଆପଣଙ୍କର କଥାବାର୍ତ୍ତା?
ଭାଇ ଯେମିତି କଥାବାର୍ତ୍ତା କହୁଛନ୍ତି, ଲାଗୁଛି ତାଙ୍କ ଭିତରେ ପୁରା ଜ୍ଞାନ ଭରିକି ରହିଛି। ଆଉ ଯେତେବେଳେ ଜ୍ଞାନ ଅଛି, କଳା ସେଠିରେ ନିଶ୍ଚିତ ଭାବରେ ଥିବ। କ'ଣ କହୁଛ ଅଙ୍କିତା?
ବିଲକୁଲ। ତ ଏଇ ଷ୍ଟ୍ରିଟ୍ ଟ୍ୟାଲେଣ୍ଟରେ ଆମେ ଚାହିଁବୁ ଆପଣ ନିଜ ଟ୍ୟାଲେଣ୍ଟ ଟିକେ ଦେଖାନ୍ତୁ।
ଆଚ୍ଛା, ଟ୍ୟାଲେଣ୍ଟ ତ ଆକ୍ଚୁଆଲି ମୁଁ ମୋ ବିଷୟରେ ବତେଇବି ତ I am a beat boxer, like ଏଇ ଏରିଆରେ।
ସେଇଟା କ'ଣ ଭାଇ, ବିଟ୍ ବକ୍ସିଂ କ'ଣ କରିକି ବତଉନ ଟିକେ ଆମକୁ।
It's like we produce sounds from our mouth.
ନା, ଆମେ ଶୁଣିବାକୁ ଚାହୁଁଛୁ, କ'ଣ ସେଇଟା ତୁମେ ଦେଖେଇବ ଡାଇରେକ୍ଟ।
ନିଶ୍ଚୟ ନିଶ୍ଚୟ। Yeah, this is.
ୱାହ ଭାଇ, ଗୋଟେ ଜୋରଦାର ତାଲି ହେବା କଥା ଭାଇଙ୍କ ପାଇଁ। ବା ଭାଇ, ଆମେ ଯୋଉ ଜିନିଷ ଗୁଡ଼ାକ ସବୁ ହାରମୋନିୟମରେ ବଜଉଛୁ, ଗିଟାରରେ ବଜଉଛୁ, ତୁମେ କ'ଣ ମୁହଁରେ ବଜେଇ ଦଉଛ?
Actually, ଏଇଟା ଗୋଟେ ଲାଇକ୍ ପରକସନ୍ ଇନଷ୍ଟ୍ରୁମେଣ୍ଟ।
ମାନେ ଯଦି ଲାଇଟ୍ ନାହିଁ ତ ନୋ ଟେନସନ, ଭାଇ ଅଛନ୍ତି।
ନିଶ୍ଚିତ ଭାବରେ ନୋ ଲାଇଟ୍, ଭାଇ is here. ତ ଭାଇ, ଆଉ କିଛି ଦୁଇଟା ଚାରିଟା ହଉ।
ସିଓର ସିଓର, ନିଶ୍ଚୟ, why not? So let's go.
Oh my God!
How's it?
ଭାଇ, ମୋତେ ଲାଗୁଛି ଭାଇଙ୍କର ମୁହଁରେ ତଣ୍ଟିରେ ସେ ଆଡାମ୍ସ ଆପୁଲଟା ନାହିଁ, ସେ ଜାଗାରେ କ'ଣ ଗୋଟେ ଇନଷ୍ଟ୍ରୁମେଣ୍ଟ ଭରିକି ପଠେଇଛନ୍ତି ଭଗବାନ। କ'ଣ କହୁଛନ୍ତି ଭାଇ?
ନାଇଁ, ଭଗବାନ ପଠେଇ ନାହାନ୍ତି, ବୋଧେ ଆଗରୁ ଥିଲା, ମୁଁ ନିଜେ ଏକ୍ସପ୍ଲୋର କଲି, ଶିଖିବାଟା ଷ୍ଟାର୍ଟ କଲି, ତ ବୋଧେ ହେଇଗଲା।
ଆଚ୍ଛା, ଆପଣ ଅଭ୍ୟାସ କରନ୍ତି?
Yes, like I am doing it from last 4 years, 2021ରୁ।
ନିଜ ଲାଇକ୍ ଟ୍ରେନ୍ କରୁଛି ନିଜକୁ।
ବିଲକୁଲ, ଏମିତି ଭଳିଆ ଟ୍ୟାଲେଣ୍ଟ ଯେତେବେଳେ ତରଙ୍ଗ ମ୍ୟୁଜିକ୍ର ଷ୍ଟ୍ରିଟ୍ ଟ୍ୟାଲେଣ୍ଟରେ ଦିଶିବେ, ଦେଖାଯିବେ, ସେତେବେଳେ ଓଡ଼ିଶାର ଲୋକ ନିଶ୍ଚିତ ଭାବରେ ତାଙ୍କୁ ଭଲ ପାଇବା ଦେବେ। ଭାଇ, ସମ୍ବଲପୁରରେ ଷ୍ଟ୍ରିଟ୍ ଟ୍ୟାଲେଣ୍ଟ ଚାଲିଛି ତରଙ୍ଗ ମ୍ୟୁଜିକ୍ ତରଫରୁ, ତେବେ ଆପଣ ସମ୍ବଲପୁରୀରେ କିଛି କାହିଁକି କରିକି ଦେଖୁନାହାନ୍ତି?
ନିଶ୍ଚୟ, why not? Like Sambalpuri rhythm ଯୋଉ ଅଛି, ତାକୁ ହାଲକା ହାଲକା ରେପ୍ଲିକେଟ୍ କରିବାକୁ ଟ୍ରାଏ କରୁଛି ଲାଇକ୍।
ଆପଣ କରିପାରିବେ? ଢୋଲ, ନିଶାନ, ତାସା, ଝାଞ୍ଜ, ମୁହୁରି ସେ ସବୁ କରିପାରିବେ?
ଓବିୟସଲି, ଖାଣ୍ଟି ସମ୍ବଲପୁରିଆ କେନ୍ତା ନାଇଁ ଜାନୁ?
ବେଶ ବେଶ।
ହେଲା ଅଛି, let's go.
ବାह ବାह ବାह, ଗୋଟେ ଜୋରଦାର ତାଳି ହେବା କଥା ଭାଇଙ୍କ ପାଇଁ। ଆଚ୍ଛା ଭାଇ, ତୁମେ କୁଆଡ଼େ ଆଇଥିଲ ଏପଟେ?
ମୁଁ ସେଇ ଆମ ସାଙ୍ଗମାନେ ଆସିଥିଲେ ଆଡ଼େ, ଆମେ ଷ୍ଟୁଡ଼ିଓରେ ହିଁ ଥିଲୁ, ଜାମ୍ କରୁଥିଲୁ।
କିଏ ତମ ସାଙ୍ଗ?
ଏଇ ଦେଖୁଛନ୍ତି, ଏଇଠି ଠିଆ ହେଇଛନ୍ତି ତ।
ଭାଇ, ଇଏ ସବୁ ସାଙ୍ଗମାନେ ତୁମର କ'ଣ ଭାଇ, ସବେ ଗୋଟେ ଗୋଟେ ଚଷମା ଲଗେଇକି, ଜ୍ୟାକେଟ୍ ଫ୍ୟାକେଟ୍ ମାରିକି, ମତେ ଲାଗୁଛି ଅଙ୍କିତା, ଏମାନେ ସମ୍ବଲପୁରର ନିଶ୍ଚିତ ଗୋଟେ ଗୋଟେ ଷ୍ଟାର ହେଇଥିବେ।
ଆଚ୍ଛା, ଷ୍ଟାର ତ ହେଇଥିବେ, ସେଇଟା ପଛ କଥା। ଜିମ୍ ଫିମ୍ କିଏ ଯାଉଛ ନା ନାଇଁ? କାରଣ ଦେଖୁଛ ନା ନାଇଁ ମୋର ଟିକେ କିଏ କହିଲ ଲଗେଇ ପାରିବ ଗୋଟେ ଏକ ଏକ ହାତ ବସିବା, କଣ କହୁଛ?
ଆଚ୍ଛା, ମୁଁ ଲଗେଇବି କି ଅଙ୍କିତା?
ତମେ ପଛେ ଲଗେଇବ ଭବତୋଷ, ବଟ୍ ଆମେ ଚାହିଁବୁ ଯେତେ ଲୋକ ଏଇଠି ସାମିଲ ହେଇଛନ୍ତି, ଗୋଟେ କାମ କରିବା, ଫାର୍ଷ୍ଟ ଗୋଟେ ଗେମ୍ ଖେଳିବା।
ବିଲକୁଲ।
ଆଉ ହେଇଯାଉ ରିଷ୍ଟ ରାସଲିଂ। ତ ରିଷ୍ଟ ରାସଲିଂ ଲାଗି ଆପଣମାନେ ରେଡି ତ? କିଏ କିଏ ଜିମ୍ ଯାଆନ୍ତି ଫାର୍ଷ୍ଟ ଆଗକୁ ପଳେଇ ଆସନ୍ତୁ। ଓକେ, ଆପଣ ଯାଆନ୍ତି ଆପଣ?
ମୁଁ ଯାଉ।
अरे भाई, ତମେ ମୋ ସାଙ୍ଗରେ, मैं लड़की हूँ भाई, ବଟ୍ it's okay. ଆମେ ରିଷ୍ଟ ରେସଲିଂ କରିବା। ଯଦି ଆପଣ ଜିତିଲେ ତାହେଲେ ଆପଣ ଗୋଟେ ସମ୍ବଲପୁରୀ ଡ୍ୟାନ୍ସ ଆମକୁ କରିକି ଦେଖେଇବେ।
ବିଲକୁଲ, ବାह, ଇଏ ହେଲା ନା ଚ୍ୟାଲେଞ୍ଜର କଥା। ଯିଏ ହାରିବ ସେ ଗୋଟେ ସମ୍ବଲପୁରୀ ଡ୍ୟାନ୍ସ କରିକି ଦେଖେଇବ।
ଓକେ, ତାହେଲେ ଏଇଠି ବୋଲ ମା ସମଲେଶ୍ୱରୀ କେ।
ଜୟ।
Oh my God, oh my God, हार जाइए।
ଭାଇ, ଲାଗୁଛି ଭାଇ ଥରରେ ହରେଇ ଦେବେ ଅଙ୍କିତାକୁ। କଣ କହୁଛ ଭାଇ ମାନେ, କିଏ ଜିତିବେ?
ଯଦି ମୁଁ ଜିତିଲି ତାହେଲେ ମୁଁ କରିବି ହୋଷ୍ଟିଂ, ଆଉ ଯଦି ଭାଇ ଜିତିଲେ ତାହେଲେ କରିବି ଗୋଟେ ସମ୍ବଲପୁରୀ
ନା, ତମେ ଜିତିଲେ ଆମକୁ କଣ ଦେବ କହିଲ? ଆରେ ଅଙ୍କିତା ବା ଜିତିଗଲେ, ଦେଖୁ ଦେଖୁ ଜିତିଗଲେ, ଗୋଟେ ଜୋରଦାର ତାଳି ହେବା କଥା।
ଆଣ୍ଡ ୟା ସାଙ୍ଗରେ ମୁଁ ଚାହିଁବି ଯେ ଏତେ କ୍ରିଏଟିଭ ଲୋକ ଅଛନ୍ତି, ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି ଆମ ଗହଣରେ, ତ ପ୍ଲିଜ୍ ଆପଣମାନେ ଟିକେ ସାମ୍ନାକୁ ଆସିବେ ଆଉ ଟିକେ ସମ୍ବଲପୁରୀ ରିଦମ୍ ଭାଇ ତାଙ୍କ ପାଟିରୁ ସେ ପ୍ରଡ୍ୟୁସ୍ କରୁଛନ୍ତି ଆଣ୍ଡ ଆମେ ତାଙ୍କ ସାଙ୍ଗରେ ସମ୍ବଲପୁରୀ ଟିକେ ନାଚିବା।
ଅଙ୍କିତା, ଅଙ୍କିତା, କଣ ସେ ଚ୍ୟାଲେଞ୍ଜ କଥାଟା ତୁମେ ଭୁଲିଗଲ ନା କଣ? ବା ତୁମେ ଚ୍ୟାଲେଞ୍ଜ ଲଗେଇଥିଲ ଭାଇଙ୍କ ସହିତ?
ମୁଁ ହାରିଲି ନା।
ଯିଏ ହାରିବେ ସେ ଗୋଟେ ଡ୍ୟାନ୍ସ କରିବେ।
ବିଲକୁଲ।
ବିଲକୁଲ। ଭାଇ, ଗୋଟେ ଡ୍ୟାନ୍ସ ହେବ ତ?
ସେ ହାରିଗଲେ, ସେ ଡ୍ୟାନ୍ସ କରିକି ଦେଖ।
ଚ୍ୟାଲେଞ୍ଜଟା ଥିଲା କଣ? ଯିଏ ହାରିବ ସେ
ଚ୍ୟାଲେଞ୍ଜ ଏଇଟା ଥିଲା କି ଯଦି ମୁଁ ଜିତିଲି ମୁଁ କରିବି ହୋଷ୍ଟିଂ, ଆଉ ଯଦି ସାର୍ ଜିତିବେ ତ ସିଏ କରିବେ ଗୋଟେ ଡ୍ୟାନ୍ସ।
ମୁଁ ହାରିଗଲି।
ତ ଭାଇ, ତୁମେ ଡ୍ୟାନ୍ସ କରିବନି ତାହେଲେ କଣ କରିବ?
Okay, that's really nice.
ଆପଣ ଗୋଟେ ସିଙ୍ଗର, ବିଲକୁଲ ଆପଣଙ୍କ ଲୁକ୍ରୁ ଜଣାଯାଉଛି ଗୋଟେ ରକଷ୍ଟାର ଭଳିଆ ଲୁକ୍ ରଖିଛ। ଭାଇ, ଗୋଟେ ଗୀତ ହେବା ଦରକାର।
तेरी गली में तोड़ा दिल को ना आए सुकून मुझे, आए नजर ना मुझे तो ढूंढे दिल दर बदर ये तुझे।
ଚମତ୍କାର ଭାଇ, ଗୋଟେ ଗୀତ ଗାଇଲ। ଆଉ ତୁମକୁ ଆଉ ଡାକିବାକୁ ପଡ଼ିବନି, ସମସ୍ତେ ଆପେ ଆପେ ପଳେଇ ଆସିବେ। ଆ ବି ଯାହା କହିବାକୁ ପଡ଼ିବନି, ସମସ୍ତେ ଆପେ ଆପେ ପଳେଇ ଆସିବେ ତୁମ ପାଖକୁ। କ'ଣ କହୁଛ ଅଙ୍କିତା?
ଏତେ ସୁନ୍ଦର ଗୀତ ଆଉ ଏତେ ସୁନ୍ଦର କଣ୍ଠ, क्या बात है! ଗୋଟେ ଜୋରଦାର ତାଳି ଭାଇଙ୍କ ପାଇଁ। ଓ ମାଇ ଗଡ୍!
ଆଚ୍ଛା ଅଙ୍କିତା, ସମ୍ବଲପୁରରେ ଟ୍ୟାଲେଣ୍ଟ ଖୋଜୁ ଖୋଜୁ ମୋତେ ଲାଗୁଛି ଆମେ ଦିଟା ବଢ଼ିଆ ଡୋଲୁ ବୋଲୁ ପାଇଯାଇଛୁ।
ବିଲକୁଲ ଭବତୋଷ, ମୁଇଁ କହିବାର କେ ଚାହୁଁଥିଲି ଆର୍ ତୁମେ କହିଦେଲ ଯେ ସମ୍ବଲପୁରରେ ଆଜ ତକ ନାଇଁ ଦେଖିଥିଲା, କିନ୍ତୁ ଆଜି ଦେଖିଦେଲା। ହେଟା ହଉଛି ଆମର ଢୋଲୁ ମୋଲୁ।
ଦେଖ, ତକର ଜୁତା ସମାନ, ପ୍ୟାଣ୍ଟ ସମାନ, ଜ୍ୟାକେଟ ସମାନ, ଚଷମା
ଚଷମା ବି ସମାନ। ଆରେ ହାଇ ଫାଇ ଗୋଟେ ବସି।
ଦିଶୁଛନ୍ ବି ସମାନ। ଭାଇ, ତମର ନାଁ କାଣା?
ମୋର୍ ନାଁ ହଉଛି ଆକ୍ଚୁଆଲି ର୍ୟାପର ପାଣ୍ଡା, ଷ୍ଟେଜ୍ ନେମ୍।
ଭାଇ, ତମର ନାଁ?
Happy street.
Happy street ଆଉ ର୍ୟାପର ପାଣ୍ଡା। ଭାଇ, ତମର ଟ୍ୟାଲେଣ୍ଟ କ'ଣ?
ଆମେ ଦୁଇ ଜଣ ର୍ୟାପର।
ର୍ୟାପର। ଗୋଟେ ର୍ୟାପ୍ କରିକି ଦେଖେଇ ପାରିବ?
ସିଓର।
ତାହେଲେ ହେଇଯାଉ ଗୋଟେ।
ଆମ ଡ୍ରିପ୍ ପୁରା ଟପରେ ପିଲା ଫିଲ୍ ଦେସୁ ଖସ୍ ବଜା ସମ୍ବଲପୁରୀ ର୍ୟାପ୍। ମୁଁ ଚୁପ୍ କଲେ ବସ୍ ଶୁଣିଲୁ ଭାରି ଯିବା ଆମର କଲମରେ ରକତ କଥା।
ଭାଇ, କ'ଣ ର୍ୟାପ୍ଟା ଗୋଟେ ଅନର୍ଗଳ ଗାଇ ଚାଲିଛ, ଟିକେ ଖାଲି ଖାଲି କ'ଣ ଗୋଟେ ଲାଗୁଛି ଭାଇ।
ଟିକେ ରିଦମ୍ ଆଡ୍ କର୍ମା, ବିଟ୍ ବକ୍ସ ଆଡ୍ କର୍ମା।
ଭାଇ, ଟିକେ ବିଟ୍ ବକ୍ସ ଆଡ୍ ହେଲେ ଭଲ ହୁଅନ୍ତା ଭାଇ।
ଓକେ, ତ ମୁଇଁ ଆମର ଗ୍ରୁପ୍ ନୁ R2S କେ ଡାକବାକେ ଚାହୁଁଛେ।
ନିଶ୍ଚୟ, why not?
ଭାଇ, କ'ଣ ଖାଲି ବସିବେ? ଗିଟାର ଭାଇ, ଗିଟାର ଗୋଟେ ବଜେଇଲେ ହେବନି?
ସବୁ ମିଶେଇ ଗୋଳେଇକି ଗୋଟେ କରିବା ନା, ମଜା ଲାଗିବ।
ମିଶେଇ ଗୋଳେଇକି ଗୋଟେ ଗୋ ଘାଟେ ହବ ତାହେଲେ, ନାଇଁ କି? ତାହେଲେ ଅଡିଏନ୍ସ ରେଡି ତ ଗୋଟେ ମିଶା ଗୋଲା ଗୋଟେ ଗୋ ଘା ଦେଖିବା ପାଇଁ, ଗୋଟେ ଧମାକେଦାର ପରଫର୍ମାନ୍ସ ଦେଖିବା ପାଇଁ?
ବିଲକୁଲ, ଏବେ ଟାଇମ୍ ହେଇଛି ଗୋଟେ ଧମାକେଦାର ଜୁଗଲବନ୍ଦି ଦେଖିବା।
ଆମ ଡ୍ରିପ୍ ପୁରା ଟପରେ ପିଲା ଫିଲ୍ ଦେସୁ ଖସ୍ ବଜା ସମ୍ବଲପୁରୀ ର୍ୟାପ୍। ମୁଁ ଚୁପ୍ କଲେ ବସ୍ ଶୁଣିଲୁ ଭାରି ଯିବା ଆମର କଲମରେ ରକତ ପିଲା କଥା ସମ୍ବଲପୁରୀ Sambalpur hip hop Glock in my neck ସବୁ ଲାଇନ୍ ଗୋଲା ବାରି କଳାକାର ଯେତେ କଲା ହେତେ ବେଶୀ କଳାକାରୀ। ତୋର ମନ ମନେ ମନା ତୋର ମନ ମଲା ମାରି ଯଦି ବି ଥିବା ତେବେ ଫିଲ୍ ଦେଇ ଛାଡ଼ି ମୋର କଥା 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 ବାର୍ତ୍ତା ବାଟ କସି କଟା ବଟା କାହାର ଅଛି ଲେଖା ବଟା ଗାନା ଆଉଟ୍ ଡଟ୍ ପଟ୍ ପିଲା ଛୋଟ ପଟ ଇଷ୍ଟ କଲା ହିଟ୍ ଦେଖ କିଲ୍ କଲା ୱେଷ୍ଟ ଆମର ଗାନା ଆଉଟ୍ ହେଲା ଏନୁ ଇନ୍ ହେଲା case street on the stage ଦେଖ ହାଇ ହେଲା ବେସ୍ କାଣା ପଡ଼ା ପଡ଼ା ପିଲା ଭାଇବ୍ ଦେଲା ଦେଖ ଥିଲା ସ୍କିଲ୍ ନେଲି ଦିଲ ଲାଜି ଫେଟ୍ ଦେଲି ଫିଲ୍ ସିଟ୍ ବିଟ୍ ଗଲା ମିଲି କଥା ରିଅଲ ହିଟ୍ ହେବା ରିଲ୍।
ପଣ୍ଡା ବାବୁ, ହେଇଯାଉ।
ହେବା।
ଚାଲ।
ତୋର ଆଶେ ପାଶେ ବୁଲୁଥିସନ୍ କେତେ ହେଲେ ନାଇଁ ଦୁ କାହାକେ ଚହରା। ମୋର୍ ରାତିର ଝୁମରା ଚୁରେ ନେଲା ତୋର ଚକା ଜନ୍ ବାଲା ଚେହେରା। ଘାୟଲ କଲା ଦିଲକେ କଜଲ ପିଲାକୁ ବାଉରା ବନାସି ଝୁମକା। ଧୀରେ ଧୀରେ କରି ପ୍ୟାର ହେଲା ତୋର ପ୍ୟାର ଚଲଲା ବୁଖାର ଏ ମୋର ଗୁରି। ତୋତେ କେନ୍ତା କରି ବୁଝାମି ତୋତେ ଭଗବାନ ବନେଇଛେ ଫୁରସତି ନାଇଁ ଛାଡ଼ି କେତେ କମି। ସମ୍ବଲପୁରୀ ଶାଢ଼ୀ ସାଙ୍ଗେ କଲା ଟିକା ମାହୋଲ କେ ବନାଲା ତିଖା। ରେପର ପଣ୍ଡା ଗାଲା ଗାନା ତୋର ଲାଗି ଆଉ ତୋତେ କାଣା ଦରକାର। ଏ ମୋର ଗୁରିରେ ତୋତେ କେନ୍ତା ବୁଝାମି କେତେ ଭଲ ପାଉଛେ ତୋତେ କେନ୍ତା ଦେଖାମି। ଆଖି ତୋର କଜଲି ମତେ କଲା ଦିୱାନା ହାୟ ତୋର ନଖରା ମତେ କଲା ପାଗଲା। ଏ ମୋର ଗୁରିରେ ତୋତେ କେନ୍ତା ବୁଝାମି କେତେ ଭଲ ପାଉଛେ ତୋତେ କେନ୍ତା ଦେଖାମି। ଆଖି ତୋର କଜଲି ମତେ କଲା ଦିୱାନା ହାୟ ତୋର ନଖରା ମତେ କଲା ପାଗଲା।
ବାह ବାह ବାହ! Hello madam, hello madam. ବା କ'ଣ କରୁଛନ୍ତି ମ୍ୟାଡ଼ାମ୍? ଆଖରେ ପାଖରେ କ'ଣ ହେଉଛି କିଛି ଜଣାପଡ଼ୁନି ଆପଣଙ୍କୁ?
ସରି?
ଏ ଆପଣ କ'ଣ କରୁଥିଲେ?
ମୁଁ ଗୀତଟେ ଶୁଣୁଥିଲି।
ଏଇଠି ଏକା ବସି ଆପଣ ଗୀତ ଶୁଣୁଛନ୍ତି ନା ଗୀତ ଗାଉଛନ୍ତି ନା ସେ ଗୀତର ହିରୋଙ୍କ ସହିତ କଥା ହେଉଛନ୍ତି?
ଗୀତଟା ଶୁଣୁଥିଲି।
ଆପଣ ଗୀତ ଶୁଣନ୍ତି, ଗୀତ ଗାଆନ୍ତି?
ନା, ମୁଁ ଡ୍ୟାନ୍ସ କରେ।
ଆପଣ ଡ୍ୟାନ୍ସ କରନ୍ତି?
ଆଜ୍ଞା।
ତାହେଲେ ଆମ ଦର୍ଶକମାନଙ୍କୁ ଆପଣଙ୍କର ଡ୍ୟାନ୍ସର ଗୋଟେ ଝଲକ ଦେଖେଇ ପାରିବେ?
Sure, we can try.
ତେବେ ଚାଲନ୍ତୁ ଦେଖିବା ଆପଣଙ୍କର ଡ୍ୟାନ୍ସର ଧମାକେଦାର ଗୋଟେ ଝଲକ।
ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ। ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ, ତୁ ଆମ ସାହିର ଲୋକାଲ ମାଧୁରୀ। ବୋଧେ ରବିବାରିଆ ଫୁରସତରେ ତୋତେ ବିଧାତା ଦେଇଛି ଗଢ଼ି। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି।
Wow, such an energetic performance. Beautiful.
Thank you.
ବିଲକୁଲ, ଏତେ ଗୋଟେ ସୁନ୍ଦର ପରଫର୍ମାନ୍ସ ପାଇଁ ଗୋଟେ ତରଙ୍ଗ ମ୍ୟୁଜିକ୍ ତରଫରୁ ସୁନ୍ଦର ଗିଫ୍ଟ ବି ଦରକାର।
ବିଲକୁଲ, ଏଇଟା ଗୋଟେ ଛୋଟ ଗିଫ୍ଟ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଆପଣଙ୍କ ଟ୍ୟାଲେଣ୍ଟ ଦେଖି ଦର୍ଶକ ନିଶ୍ଚିତ ଭାବରେ ଖୁସି ହେବେ।
ସୋ ୟେସ୍, ହ୍ୟାଲୋ, ହାଏ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ମୁଁ ଦେଖୁଛି ଆପଣମାନେ ବହୁତ ଏନ୍ଜୟ କରୁଛନ୍ତି ଆଜି ଏଇଠି। ବଟ୍ ଯେହେତୁ ଆମେ ଏଇଠି ଆସିଛୁ ତରଙ୍ଗ ମ୍ୟୁଜିକ୍ ତରଫରୁ, we are showcasing the street talent over the television, YouTube, and ଆମେ ଚାହିଁବୁ ଆପଣଙ୍କୁ ଗୋଟେ ଟାସ୍କ ଦେବା ପାଇଁ। ଆପଣ କରିବାକୁ ରେଡ଼ି ଅଛନ୍ତି?
ହଁ।
ପକ୍କା ସିଓର?
ଟ୍ରାଏ ତ କରିପାରୁ।
ଆଚ୍ଛା, ଟ୍ରାଏ କରିବାକୁ ଚାହୁଁଛନ୍ତି ତ ଆପଣଙ୍କ ପାଇଁ ଟାସ୍କ ହେଉଛି ଗୋଟେ ଟଙ୍ଗ ଟ୍ୱିଷ୍ଟର।
ଯାହାକି ହେଉଛି पीतल के पतीले में पपीता पीला पीला, ପାଞ୍ଚ ଥର କହିବାର ଅଛି।
पीतल की पतीले में पपीता पीला पीला, पीतल की
पीतल के पतीले में पपीता पीला पीला, 5 टाइम्स।
पीतल की पतीले में पपीता पीला पीला, पीतल की पतीले में पपीता पीला पीला, पीतल की पपीता में पीतल की।
ବାବା ବାବା ବାବା, ଓକେ, ନୋ ୱରିଜ୍। ତ ଆଉ ଥରେ ଟ୍ରାଏ କରନ୍ତୁ।
ठीक ଅଛି। पीतल की पतीले में पपीता पीला पीला, पीतल की पतीले में पपीता पीला पीला, पीतल की पतीले में पपीता पीला पीला, पीतल की।
ଆପଣ ତିନି ଥର ଫେଲ୍ ହେଇଗଲେ, ବଟ୍ it's okay. ଆପଣଙ୍କ ପାଇଁ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ସମ୍ବଲପୁରରେ କ'ଣ ଆପଣଙ୍କୁ ଖାଇବାକୁ ବେଶୀ ଭଲ ଲାଗେ?
ସମ୍ବଲପୁର ସବୁ ଭଲ ଲାଗେ, ସ୍ପେଶାଲ ତାଙ୍କର ଚାଉଳ ବରା ବହୁତ ଭଲ ଲାଗେ।
ତେତେଲ ଝୋଲ ସାଙ୍ଗେ।
ହଁ।
Okay, thank you so much. ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି ଆପଣଙ୍କୁ, ଟିକେ ଟାଇମ୍ ନେବି ଆପଣଙ୍କର, ଯେ ଆପଣ ଗୋଟେ ଫ୍ଲାଇଟ୍ରେ ବସିଛନ୍ତି, ସେଇ ଫ୍ଲାଇଟ୍ଟା ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁ 90 ମିନିଟ୍ସ ଟାଇମ୍ ନେଉଛି। କେତେ ମିନିଟ୍?
90 minutes.
Okay, କିନ୍ତୁ ସେଇଠୁ ରିଟର୍ନ, ସେମ୍ ସ୍ପଟ୍ରୁ ରିଟର୍ନ ଆସିବା ପାଇଁ ସିଏ ନେଉଛି 1.5 ଆୱାର୍ସ। ଏମିତି କ'ଣ ପାଇଁ?
Okay, 90 minutes is equal to same hours.
Okay, madam, ମୁଁ ଦେଖୁଛି ଆପଣ ବହୁତ ଟିକେ ମାନେ ଇନଭଲ୍ଭ ହେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଯେ ସବୁ ସିଟିରେ ଜଣେ ଅଛି ଯାହାର ତିନୋଟି ଆଖି କିନ୍ତୁ ଗୋଟିଏ ଗୋଡ଼, ସେ ସମସ୍ତଙ୍କୁ ଦେଖୁଛି, ସେଇଟା କ'ଣ? ସେଇଟା କିଏ?
ତିନୋଟି ଆଖି, ଗୋଟେ ଗୋଡ଼।
କ୍ୟାମେରା।
ତିନୋଟି ଆଖି, ଗୋଟିଏ ଗୋଡ଼। ଆଚ୍ଛା, ମୁଁ ହିଣ୍ଟସ୍ ଦେଇ ଦଉଛି, ସେଇଟା ନା ସବୁ ଛକ ଛକରେ ଥାଏ।
Traffic light.
Exactly. Show ବାପରେ ବାପ, ଏତେ ମଜା କରୁଛନ୍ତି, ଏନ୍ଜୟ କରୁଛନ୍ତି। ମୁଁ ଜାଣିପାରିବି ଆପଣମାନେ ସମସ୍ତେ କିଏ?
ସାଙ୍ଗସାଥି।
ଆ?
ସାଙ୍ଗସାଥି।
ଆଚ୍ଛା, ସମସ୍ତେ ଫ୍ରେଣ୍ଡସ୍ ନା? ତ ଯଦି ସବୁ ସାଙ୍ଗମାନେ ଏକାଠି ବସନ୍ତି, ଟିକେ ନାଚ ଗୀତ ତ ହେବା କଥା, ରାଇଟ୍? ତ ମୁଁ ରିକ୍ୱେଷ୍ଟ କରିବି, ଗୋଟେ ସମ୍ବଲପୁରୀ ଷ୍ଟେପ୍ ସମସ୍ତେ ସାଙ୍ଗରେ କରିବେ ପ୍ଲିଜ୍। ସମସ୍ତେ ଓହ୍ଲେଇ ଯାଆନ୍ତୁ ତଳକୁ ଆଣ୍ଡ ମୁଁ ଷ୍ଟେପ୍ଟା ଶିଖେଇ ଦେଉଛି, ବହୁତ ଇଜି, ଆପଣମାନେ ଜାଣିଥିବେ ନିଶ୍ଚୟ ଭାବେ। ମୁଣ୍ଡରେ ହାତ ରଖିବାର ଅଛି ମୁଣ୍ଡରେ। ଓକେ, ଦୁଇ ହାତ, ବୋଥ୍ ହ୍ୟାଣ୍ଡସ୍, ଆଣ୍ଡ କିଛି ନାହିଁ, 1 2 1 2, ଠିକ୍ ଅଛି? 3 2 1, start. Okay, thank you so much everyone, thank you so much. ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସାମିଲ ହେବା ପାଇଁ। Thank you.
Tarang Music presents street ଟ୍ୟାଲେଣ୍ଟରେ ଆମେ ଖୋଜୁଛୁ ନୂଆ ନୂଆ ଟ୍ୟାଲେଣ୍ଟ ସମ୍ବଲପୁର ସହରର ଷ୍ଟ୍ରିଟ୍ରୁ। ବହୁତ ଜଣଙ୍କୁ ଦେଖି ସାରିଲା ପରେ ପୁଣି ଭେଟ ହେଇଛୁ ଆଉ ଜଣେ ଭାଇଙ୍କୁ। ଭାଇ, ଆପଣଙ୍କର ନାଁ କ'ଣ?
ଶଙ୍କର ସେଠୀ।
ଭାଇଙ୍କର ନାଁ ଶଙ୍କର ସେଠୀ। ଭଗବାନ ଶିବଙ୍କର ନାଁ ମୁଣ୍ଡରେ ଲଗେଇଛନ୍ତି ଟୀକା, ପ୍ୟାଣ୍ଟ ସାର୍ଟ କରିଛନ୍ତି ଇନ୍। ଭାଇ, ଆପଣ କ'ଣ ପୁରା ଭକ୍ତିବାନ କି?
ଆଜ୍ଞା।
ଭଗବାନ ବିଶ୍ୱାସୀ?
ମୁଁ ବହୁତ ବିଶ୍ୱାସୀ, ଭଗବାନଙ୍କୁ ବହୁତ ମାନେ।
ଏପଟେ କୁଆଡ଼େ ଯାଇଥିଲେ ବୁଲି?
ଆଜ୍ଞା।
ମନ୍ଦିର ଦର୍ଶନ କଲେ?
ଦର୍ଶନ କରିକିରି ଆସିକି ଆପଣଙ୍କ ପାଖରେ ଆସିଛି।
କ'ଣ କହିଲେ ଭଗବାନଙ୍କୁ?
କିଛି ନା, ଯାହା ଦେବା ସେଟା ସବୁ ନେବ ଆଉ।
ଆଚ୍ଛା ଭାଇ, ଭଗବାନଙ୍କୁ ମାଗିଛନ୍ତି ଆପଣ ଯାହା, ଆପଣଙ୍କୁ ନିଶ୍ଚିତ ଭାବରେ ଭଗବାନ ଦେବେ। ଯଦି ଆପଣ ଗୋଟେ ଟଙ୍ଗ ଟ୍ୱିଷ୍ଟରକୁ ଭଲ ଭାବରେ କହିପାରିବେ? କହିପାରିବେ? ଆଚ୍ଛା, ସ୍ପିଡ଼ରେ କହିବାକୁ ପଡ଼ିବ।
Tongue twister?
ହଁ।
ଟ୍ରାଏ କରିବି।
ନିଶ୍ଚିତ ଭାବରେ। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ଏହାକୁ ସ୍ପିଡ଼ରେ କହିପାରିବେ?
ସ୍ପିଡ଼ ତ ବଗ ବେକ ବଙ୍କା, ବଗ ବାପା ବେକ ବେଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଆଚ୍ଛା, ଚେଷ୍ଟା କରନ୍ତୁ।
ଆଉ ସ୍ପିଡ଼।
ଆପଣ ଯେଉଁ ଧୁନରେ କହୁଛନ୍ତି, ଯେଉଁ ସୁରରେ କହୁଛନ୍ତି, ଲାଗୁଛି ଆପଣଙ୍କ ଭିତରେ କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ରହିଛି। ଆପଣଙ୍କର ଟ୍ୟାଲେଣ୍ଟ କ'ଣ ରହିଛି? ଆପଣ କ'ଣ କରିବାକୁ ଭଲ ପାଆନ୍ତି?
ମ୍ୟୁଜିକକୁ ବହୁତ ପସନ୍ଦ କରେ। ଚାହେଁ କି ମ୍ୟୁଜିକକୁ ଆଉ ଆଗକୁ ବଢ଼ିବାକୁ ଚେଷ୍ଟା କରେ। ଯଦି ଏତିକି ହେଇପାରେ ଏତିକି ଚେଷ୍ଟା କରେ, ବଟ୍ ବାକି ମାଆଙ୍କ ଆଶୀର୍ବାଦ।
ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ, ଭଗବାନ ଶିବଙ୍କର ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। କିନ୍ତୁ ଆପଣଙ୍କ ଯେହେତୁ କହିଲେ ଆପଣ ଗୀତ ଗାଆନ୍ତି, ଆପଣଙ୍କ କଣ୍ଠରୁ ପଦେ ନିଶ୍ଚିତ ଭାବରେ ଶୁଣିବୁ ଆମେ।
ହାଲକା ତୋର ମିଠା ଛୁଆଁରେ ହଲଚଲ ହେଲି ମୋ ପ୍ରିୟାରେ, ଗୁନଗୁନ ଗୁନଗାଏ ନିଦ ଚୁରାଏ, ପାଉଁଜି ତୋ ଗୋରା ପାଦରେ। ଓ ମଲା ମଲା ମେରେ ମଲା, ମେଘ ଥାଇ ଚାନ୍ଦ ଦିଶିଗଲା। ହୋ ମଲା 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 ମେରେ ମଲା, ତତେ ମୋ ପାଇଁ ସିଏ ଗଢ଼ିଲା। ଧନ୍ୟବାଦ।
ବାহ ବାହ ବାହ, କି ଚମତ୍କାର ଗୀତ ଗାଇଲେ ଭାଇ। ଆପଣଙ୍କୁ ଷ୍ଟ୍ରିଟ୍ ଟ୍ୟାଲେଣ୍ଟରେ ପାଇକି ଆମେ ଧନ୍ୟ ହେଇଗଲୁ। ଆପଣଙ୍କ ଟ୍ୟାଲେଣ୍ଟ ଦେଖିକି ଆମେ ଧନ୍ୟ ହେଇଗଲୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ।
Oh my God, street talent ଖୋଜିବା ଚକ୍କରରେ ମୁଁ ପାଇଲି ଆମ ସମସ୍ତଙ୍କର ଫେଭରେଟ୍ ପର୍ସନକୁ।
ଚାय ବାଲା ଭैया, ନମସ୍କାର। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ପଚାରିବି, ଆପଣଙ୍କର ନାଁ କ'ଣ?
ସନାତନ ସାହୁ।
ସନାତନ ସାହୁ ଦାଦା। ଆଚ୍ଛା, ମୋତେ କୁହନ୍ତୁ, ଆପଣ ତ ଚା ବିକୁଛନ୍ତି, ହେଲେ ଆପଣଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଅଛି?
ନା, ଛୁଆବେଳେ ନାଚୁଥିଲି, ଅବିକା ଚାହା ବିକୁଛି। କାଁ କରିବି, ଏନୁ ତ ସମଲେଇଙ୍କ ମାଆଙ୍କ ଆଜ୍ଞାଙ୍କୁ ଦର୍ଶନରେ ଦେଖା ହେଇକିନି ଚାହା ବିକିବାର 2 ବର୍ଷ ହେଇଗଲାନ। କାଁ ଏଥିପାଇଁ ମୁଁ ନାଚିବା ପାଇଁ ଚାହୁଁଛି।
ଆଚ୍ଛା, ଇହାଦେ ନାଚବା ଲାଗି ଚାହୁଁଛନ୍?
ହଁ।
ବେଲେ ଗୀତ ବଜାମା?
ହଁ, ବଜାମା।
Okay, music please.
ହେ ତତେ ବି ପ୍ୟାର ବାଲା ଫିଲ୍ ହେଉଛେ କାଏଁ, କହିଦେ ରେ ମତେ। ଦିନେ ନାଇଁ ଦେଖା ହେଲେ ଦିଲ ରୁଛେ କାଏଁ, କହିଦେ ରେ ମତେ। ଆଖି ଆଖି କଥା ହେଇ କେତେ ଆରୁ ଦିନ ବିତାମା। ଜାନିଗଲେ ଜାନୁ ଇ ଜମାନାରେ ଦିୱାନୀ, ଲୁକି ଲୁକି କେତେ ଭଲ ପାଏମା। ଜାନିଗଲେ ଜାନୁ ଇ ଜମାନାରେ ଦିୱାନୀ, ଲୁକି ଲୁକି କେତେ ଭଲ ପାଏମା।
ଓହ, ବହୁତ ବଢ଼ିଆ। Thank you, thank you so much ଦାଦା। ଆପଣଙ୍କୁ କେନ୍ତା ଲାଗଲା?
ଭଲ ଲାଗିଲା।
ଭଲ ଲାଗିଲା?
ଆଜ୍ଞା।
ବେଲେ ଆର୍ ଥରେ ଏନ୍ତା ସୁଯୋଗ ମିଲବା ବେଲେ ନାଚବେ?
ନାଚବି। ସିଓର ନାଚବି।
ତରଙ୍ଗ ଷ୍ଟ୍ରିଟ୍ ଟ୍ୟାଲେଣ୍ଟ ଆପଣଙ୍କୁ ବଢ଼ିଆ ଲାଗଲା ତାହେଲେ? ନାଇଁ?
ବଢ଼ିଆ ଲାଗିଲା।
ଓକେ।
ବହୁତ ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆଜି ଆପଣ ଦେଖିଲେ ସମ୍ବଲପୁର ମାଟିର ନିଆରା ପ୍ରତିଭା।
ଆଜି ତ ସମୟ ହେଇଯାଇଛି କାର୍ଯ୍ୟକ୍ରମଟିକୁ ଏଇଠି ରଖି ବିଦାୟ ନେବାର। ବିଦାୟ ନେଉଛୁ, ପୁଣି ଦେଖା ହେବା ଷ୍ଟ୍ରିଟ୍ ଟ୍ୟାଲେଣ୍ଟର ଫ୍ରେଶ୍ ଏକ ନ୍ୟୁ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ
ଜୁହାର।